ଇଏ ଆମ ଗାଁ ଜାଗା, ଏଠି ଆମେ ସ୍କୁଲ କରିବାକୁ ଦେବୁନାହିଁ। ବିଦ୍ୟାଳୟ ପ୍ରସଙ୍ଗକୁ ଆମେ ବିରୋଧ କରୁନାହୁଁ, ମାତ୍ର ଏ ସ୍ଥାନ ଗ୍ରାମବାସୀଙ୍କ ଜୀବନରେଖା ସାଜିଥିବାରୁ ଏଠି ଆପଣ ବିଦ୍ୟାଳୟ ପ୍ରତିଷ୍ଠା କରନ୍ତୁ ନାହିଁ। ନୂତନ ଭାବେ ନିର୍ମାଣ ହେବାକୁ ଥିବା ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟର ନିର୍ମାଣ କାର୍ଯ୍ୟକୁ ଏମିତି କିଛି କହି ବନ୍ଦ କରିଛନ୍ତି ଗ୍ରାମବାସୀ। ତମାମ ପ୍ରସଙ୍ଗକୁ ଅନୁଧ୍ୟାନ କଲେ କଥାଟି ଯେତିକି ପ୍ରସଙ୍ଗ ଭିତ୍ତିକ ଲାଗୁଛି, ସେତିକି ବିକାଶ ବିରୋଧୀ ମଧ୍ୟ ବୋଧ ହେଉଛି।
ଏଇଟା ଆମର ପଡ଼ିଆଟା ଆମର ଏମିତି ରହିଲେ ତ ଠିକ୍ ଲାଗୁନି, କାହିଁକିନା ଆମର ପଡ଼ିଆ ଯିବା ଆସିବା ପାଇଁ ଆମକୁ ଅସୁବିଧା ଲାଗୁଛି। ଆଉ ସ୍କୁଲ କରିବା ପାଇଁ ଆମକୁ ସେଇଟା ଛାଡ଼ିବା ପାଇଁ ରାସ୍ତା ଆମର ଗାଁ ବାଲା ବି ସବୁ ଅଟେକ୍ କଲେ, ତ ସେଥିପାଇଁ ଆମେ ଜାଗାଟା ଛାଡ଼ିବା ପାଇଁ ରାଜି ନୁହେଁ। ତ ସେଥିପାଇଁ ଗାଁ ବାଲାକୁ ଆମେ ଡାକିଛୁ।
ଏଇଟା ବିଲ୍ ପାସ୍ ହେଇସାରିଛି, ତାଙ୍କ ପାଇଁ ଗାଁ ଲୋକର କେହି ଏଠିରେ ସହମତି ନାହାନ୍ତି। ଗାଁ ଲୋକ 90% ଲୋକ ଜାଣିନାହାନ୍ତି। ତ ଏଇଟା ଅବଭିୟସଲି ବିରୋଧ କରିବେ ହିଁ କରିବେ। ତାଙ୍କର ଏଇଟା ଗାଁ ଲୋକର ହକ୍ ରହୁଛି। ଗାଁରେ କିଛି ହେଉଛି ମାନେ ନିଶ୍ଚିତ ଭାବରେ ଗାଁ ଲୋକ ବିରୋଧ କରିବେ, ଏଇଟା 100% ସିଓର। ଗଭର୍ଣ୍ଣମେଣ୍ଟ ଯେମିତି ପ୍ରୋସିଜିଅର ଆସେ, ଷ୍ଟେପ୍ ବାଇ ଷ୍ଟେପ୍ ହୁଏ, ଗାଁ ଲୋକର ବି ସେମିତି କିଛି ଷ୍ଟେପ୍ ନିହାତି ଭାବରେ ରହିଛି। ଏଇଟା ଗଭର୍ଣ୍ଣମେଣ୍ଟକୁ ମୁଁ ନିହାତି ଭାବରେ କହୁଛି, ମିଡ଼ିଆ ସାମ୍ନାରେ କହୁଛି। ତ ଗଭର୍ଣ୍ଣମେଣ୍ଟ ଯେଉଁ ପ୍ରୋସିଜିଅର ରହିଛି, ଦାବି ରହିଛି ଯେ ଆମର ଏଇ ଯେଉଁ ପଡ଼ିଆଟା ରହିଛି ସେଇଟା ଗୋଚର ପାଇଁ ରହିଛି ସ୍ପେଶାଲି। ଆଉ ଯେଉଁ ଆମର 5-6ଟା ଗାଁର ଲୋକ ଆସି ଏଠି କ୍ରିକେଟ ଖେଳ ହେଉଛି, ଫୁଟବଲ ଖେଳ ହେଉଛି, ସବୁ କିଛି ହେଉଛି, କିମ୍ବା ଭଲି ବି ଖେଳ ହେଉଛି, ସବୁ କିଛି ହେଉଛି। ଆଉ ଯେଉଁ ଗଛ ପଡ଼ିଆ ଅଛି, ଏଗୁଡ଼ା ଆମର ଗୋଟେ ହିଁ ଚାରା ଅଛି। ଆଉ ଯେଉଁ ଏପଟେ ଆମର ଆଉ ତ ସେମିତି କିଛି ନାହିଁ। କହିଲେ ଯେ 15 ଏକର ଜାଗା ଦରକାର ତାଙ୍କର, ମାନେ ଟୋଟାଲି ଆମ ପଡ଼ିଆଟା ଖାଇଯିବ। ତ ପଡ଼ିଆଟା ଖାଇଗଲେ ଆମର ଯେଉଁ ଗାଁ ଲୋକ ଅଛନ୍ତି, ପିଲା ଯେଉଁ ସ୍ପୋର୍ଟସ୍ ନେକ୍ସଟ ଯେଉଁ ଅଛନ୍ତି, ଫ୍ୟୁଚର୍ ଅଛନ୍ତି, ଗାଁରେ ହିଁ ଖେଳିବେ ନା। ଯଦି ସ୍ପୋର୍ଟସ୍ ନଥିବ, ପଡ଼ିଆ ନଥିବ, କେଉଁଠି ଖେଳିବେ? ଆଉ ସ୍ପୋର୍ଟସ୍ ତ ଆଗକୁ ବଢ଼ିବା ପାଇଁ ବହୁତ ସାରା ଅଛି ଆପଣଙ୍କର ସ୍କୋପ୍।
ଶିକ୍ଷାର ବିକାଶ ପାଇଁ ଶୈକ୍ଷିକ ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର ପ୍ରୟାସ ଜାରି ରହିଛି। ନୂତନ ଭାବେ ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟ ନିର୍ମାଣ ହେବା ନେଇ କିଛିଦିନ ତଳେ ମୟୂରଭଞ୍ଜ ଜିଲ୍ଲା ଶ୍ୟାମାଖୁଣ୍ଟା ବ୍ଲକ ଟିକରପଡ଼ା ଗାଁରେ ଜାଗା ଚିହ୍ନଟ ହୋଇ ଫଳକ ଲଗାଯାଇଥିଲା, ଯାହାକୁ ବିରୋଧ କରିଛନ୍ତି ଗ୍ରାମବାସୀ। ଗାଁ ଲୋକଙ୍କୁ ନ ଜଣାଇ କିଭଳି ଏ କାର୍ଯ୍ୟ ଆରମ୍ଭ କରାଯାଇଛି, ସେ ନେଇ ବି ପ୍ରଶ୍ନ କରିଛନ୍ତି। ଟିକରପଡ଼ା ଗ୍ରାମବାସୀ ଏକଜୁଟ ହୋଇ ଫଳକକୁ ଭାଙ୍ଗିବା ସହ ରାସ୍ତା ରୋକ ମଧ୍ୟ କରିଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ ଅନୁସାରେ ଗାଁରେ ଏହି ଗୋଟିଏ ହିଁ ଗୋଚର ଜମି ଅଛି, ଯାହାକି ଗାଈ ଗୋରୁ, ଛେଳି, ମେଣ୍ଢା ଚରାଇବା ପାଇଁ ଏକମାତ୍ର ସାହା ଭରସା। କେବଳ ସେତିକି ନୁହେଁ, ଗାଁରେ କେହି ମୃତ୍ୟୁବରଣ କଲେ ସେହି ରାସ୍ତା ଦେଇ ମଶାଣିକୁ ନିଆଯାଏ। ପୁଣି ନଦୀ ପଠାକୁ ଯିବାକୁ ମଧ୍ୟ ସେହି ରାସ୍ତା ଉପରେ ନିର୍ଭରଶୀଳ। ଏହାଛଡ଼ା ଗାଁର ପିଲାମାନଙ୍କ ପାଇଁ ସେହି ସ୍ଥାନ ହେଉଛି ଏକମାତ୍ର ଖେଳ ପଡ଼ିଆ।
ଏଇଠି ଆମର ଗୋଟେ ବହୁତ ବଡ଼ ପଡ଼ିଆ ଅଛି, ତ ସେଇଠି ଗୋଟେ ମାନେ ସ୍କୁଲ ଗୋଟେ ନୂଆ ଖୋଲିବ ବୋଲି କହୁଛନ୍ତି। ତ ମାନେ ସମସ୍ତେ ବିରୋଧ କରୁଛନ୍ତି ଆସିକି ଏଇଠି। କ'ଣ ପାଇଁ ନା ଏଇଠି ଆମର ମାନେ ସେମିତି କିଛି ବଡ଼ ଜାଗା ହିଁ ନାହିଁ। ଏଇଟା ହେଉଛି ମେନ୍ ରାସ୍ତା। ଏଠି ଯେଉଁ ଆମର ଗରିବ ଶ୍ରେଣୀର ଆଦିବାସୀ ଲୋକମାନେ ଆସିକି ଏଇଠି ବାସ କରନ୍ତି। ଯେଉଁ ଭାଟି ଅଛି, ଇଟା ଭାଟି ଅଛି ବହୁତ ଗୁଡ଼ାକ, ସେଇଠି କାମ କରନ୍ତି। ମାନେ ତାଙ୍କର ତ ସେମିତି କିଛି ମାନେ ସୁବିଧା ଅସୁବିଧା ନଥାଏ ନା, ତ ଏଇଠି ଆସିକି କାମ କରନ୍ତି। ଏଇଟା ଆମର ମେନ୍ ରାସ୍ତା, ଟ୍ରାକ୍ଟର, ଟ୍ରକ୍ ସବୁ ଏଇଠି ଯିବା ଆସିବା କରେ। ତାପରେ ଏଇଠି ଆମର ବହୁତ ବଡ଼ ପଡ଼ିଆ ଅଛି, ଏଇଠି ଖେଳ ହୁଏ, ସ୍ପୋର୍ଟ ହୁଏ ଆମର। ମାନେ ଭାଇ ମାନେ ଆମେ ବି ପ୍ରତ୍ୟେକ ଦିନ ଆସିକି ଏଇଠି ମର୍ଣ୍ଣିଂ ୱାକ୍ କରୁ, ଇଭିନିଂ ୱାକ୍ କରୁ। ହଁ, ଛାଡ଼ିବାକୁ ଚାହୁଁନୁ। ଆଉ ଏଇଠି ଆମର ସେମିତି କିଛି ସୁବିଧା ହିଁ ନାହିଁ ନା। ଏଇଠି ଗୋରୁ ଛେଳି, ଆମେ ଏଇଟା ଟାଉନ୍ ଭଳି ତ ଭାବିଲେ ହେବନି, ଏଇଟା ଆମ ଗାଁ। ତ ଗାଁରେ ଗାଈ, ଛେଳି, ମେଣ୍ଢା ସବୁ ରହିବା ଉଚିତ।
ଗ୍ରାମବାସୀଙ୍କ କର୍ମଭୂମି ପାଇଁ ସେ ଏକ ସ୍ୱତନ୍ତ୍ର କ୍ଷେତ୍ର ଏବଂ ସେହି ସ୍ଥାନରେ ନୂତନ ସ୍କୁଲ ନିର୍ମାଣ ହେଲେ ଗ୍ରାମବାସୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେବେ ବୋଲି ଅଭିଯୋଗ କରିଛନ୍ତି। ବ୍ଲକ ଅଧିନରେ ଅନେକ ଗୁଡ଼ିଏ ଫାଙ୍କା ସ୍ଥାନ ପଡ଼ି ରହିଛି, ଯେଉଁଠି ସ୍କୁଲ ନିର୍ମାଣ ନକରି ଗ୍ରାମବାସୀଙ୍କ ବିଭିନ୍ନ ସମୟ ଉପଯୋଗୀ ହେଉଥିବା ସ୍ଥାନରେ ଏହି ସ୍କୁଲ କାହିଁକି ନିର୍ମାଣ କରାଯାଉଛି ବୋଲି ଗ୍ରାମବାସୀ ପ୍ରଶ୍ନ କରିଛନ୍ତି। ତେବେ କେନ୍ଦ୍ର ସରକାରଙ୍କ ଅଧୀନରେ ଏକଲବ୍ୟ ସ୍କୁଲ ନିର୍ମାଣ ପ୍ରକଳ୍ପର ମ୍ୟାନେଜର ଘଟଣାସ୍ଥଳରେ ପହଞ୍ଚିଥିଲେ। ଗ୍ରାମବାସୀଙ୍କ ଅଭିଯୋଗକୁ ଭିତ୍ତି କରି ଏହି ସ୍କୁଲ ନିର୍ମାଣ କାର୍ଯ୍ୟକୁ ସ୍ଥଗିତ କରାଯାଇଥିବା ସେ ସୂଚନା ଦେଇଥିଲେ।
Yesterday, the foundation stone structure made, and MLA, me and district Karta came at 8 o'clock night. Everything was there. Today, the tent and stage we prepared for the foundation on 15th November for Azadi Ka Amrit Mahotsav observed by Prime Minister from Delhi. But as the local people objecting that the location of the school will not be here, it should be shifted somewhere else.
That's why we are going to request the other authorities what should we do, what should I not do. Thank you. That's all for the future.
ଗ୍ରାମାଞ୍ଚଳମାନଙ୍କରେ ହେଉଥିବା ଉନ୍ନତିମୂଳକ କାର୍ଯ୍ୟଗୁଡ଼ିକ ଗ୍ରାମସଭା ମାଧ୍ୟମରେ ସରକାରୀ ଅଧିକାରୀମାନେ ପ୍ରକଳ୍ପ ସମ୍ପର୍କରେ ଆଲୋଚନା କରିଥିଲେ ହୁଏତ ଏହିଭଳି ପ୍ରତିବାଦ ଉପୁଜି ନଥାନ୍ତା ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ବ୍ୟୁରୋ।